ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୁଲିସ ଦ୍ୱାରା 7 ଡକାୟତ ଗିରଫ। ସ୍ଥାନୀୟ ଛିନମସ୍ତା ମନ୍ଦିର ନିକଟରେ ଡକାୟତି ପାଇଁ ଏମାନେ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଗିରଫ ଡକାୟତମାନଙ୍କଠାରୁ 2ଟି ବନ୍ଧୁକ, 5ଟି ଜୀବନ୍ତ ଗୁଳି, 5ଟି ବୋମା ଏବଂ ଏକ ଖଣ୍ଡା ଜବତ କରିବା ସହ ଡକାୟତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବଲାଙ୍ଗୀର ଜିଲ୍ଲା ସରମମୁହାଣ ଗାଁରେ ଜଣେ ୟୁପି ସ୍କୁଲ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଗତ 26 ତାରିଖରେ ସ୍କୁଲରେ ପଢ଼ିବା ପାଇଁ ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରୀମାନଙ୍କୁ ଡାକିଥିଲେ। ତେବେ ଛାତ୍ରୀ ଜଣକ ଅସୁସ୍ଥ କାରଣରୁ ସ୍କୁଲକୁ ଯାଇପାରିବେ ନାହିଁ ବୋଲି କହିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଗାଳିଗୁଲଜ କରିଥିବା ଛାତ୍ରୀ ଜଣକ ଆସି ଘରେ କହିଥିଲେ। ଘଟଣାକୁ ନେଇ ଛାତ୍ରୀଙ୍କ ବାପା ବେଲପଡ଼ା ଥାନାରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ନେଇ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଜ୍ଞା କହିଲେ ଯେ ପ୍ରଧାନ ଶିକ୍ଷକ ମୁଁ ବୋଇଲି ଆର୍ କହିଲି। ତାପରେ ଆଜ୍ଞା ମୁଇଁ ନି ଖେଲିପାରେ, ମତେ ଜର ଆନଛେ ବୋଇଲି ଆର୍ କହିଲି। ତାପରେ ହାରାମଜାଦି ତୋର୍ ଲାଗି କିଏ ବି ଖେଲି ନାଇଁ ପାରନା, ତୁଇ ନାଟର ଗୁରୁ ହେ।
କାଲି ରିପୋର୍ଟ କରିଥିଲେ ଯେ ତାଙ୍କୁ ତାଙ୍କର ପ୍ରଧାନ ଶିକ୍ଷକ ପରଶୁରାମ ପାଢ଼ୀ ଅସଦାଚରଣ କରିଛନ୍ତି। ତେଣୁ ଆମେ ସେ ବାବଦରେ ଗୋଟେ କେସ୍ ହେଇଛି ଏବଂ ମୁଁ ନିଜେ ଆଇଓ ଅଛି ଏଥିରେ। ଏଇଟା ST SC act ଲାଗିଛି, ଯେହେତୁ ଝିଅଟା ST SC ଅଛି ଏବଂ ପକ୍ସୋ ଆକ୍ଟ, ତାର ବୟସ 13 ବର୍ଷରୁ କମ୍ ଅଛି।
ପୁଣି ଅଲୋଡ଼ା ଶିଶୁ ଡଷ୍ଟବିନ୍ରେ କେହି ଏକ ଶିଶୁପୁତ୍ରକୁ ଛାଡ଼ି ଚାଲିଯାଇଥିବାର ଜଣାପଡ଼ିଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ। 215 ନମ୍ବର ଜାତୀୟ ରାଜପଥରେ ଥିବା ଧନେଶ୍ୱର ବ୍ରିଜ୍ ତଳେ ଥିବା ଏକ ଡଷ୍ଟବିନ୍ରୁ ଉଦ୍ଧାର ହୋଇଛି ଏହି ଶିଶୁପୁତ୍ର। ଜରି ସଂଗ୍ରହ କରୁଥିବା ଜଣେ ମହିଳା ଶିଶୁଟିକୁ ଡଷ୍ଟବିନ୍ରେ ଦେଖି ନିକଟ ବଡ଼ପାଟୁଳି ଗ୍ରାମବାସୀଙ୍କୁ କହିଥିଲେ। ଶିଶୁପୁତ୍ର ଡଷ୍ଟବିନ୍ରେ ମିଳିବା ନେଇ ଯାଜପୁର ଡିସିପିଓ ଲିଗାଲ ଅଫିସରଙ୍କୁ ଜଣାଇଥିଲେ ଏବଂ ସ୍ଥାନୀୟ ଲୋକେ। ଡିସିପିଓ ଅଫିସର କର୍ମକର୍ତ୍ତା ଶିଶୁକୁ ଉଦ୍ଧାର କରିବା ସହ ସିଡବ୍ଲ୍ୟୁସିକୁ ଜଣାଇଛନ୍ତି। ଶିଶୁଟିକୁ କୋରେଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁପୁତ୍ରଟି ଚିକିତ୍ସା ପରେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ତେବେ କିଏ ଏବଂ କାହିଁକି ଶିଶୁପୁତ୍ରକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଗଲା, ଏହାର କାରଣ ସ୍ପଷ୍ଟ ହୋଇନାହିଁ। କୋରାପୁଟର ସେମିଳିଗୁଡ଼ା ଗାଁରେ ମଦ ବିରୋଧୀ ଶୋଭାଯାତ୍ରା। ଦୁଧାରୀ ପଞ୍ଚାୟତରେ ଲୋକେ ଏକାଠି ହୋଇ ମଦ ବିକ୍ରିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଥିଲେ ଆଖପାଖର 3ଟି ଗାଁର ଲୋକେ। ଲୋକଙ୍କୁ ମଦର କୁପ୍ରଭାବ ବିଷୟରେ ସଚେତନ କରିବା ସହ ଏହାଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଦେଶୀ ମଦଭାଟି ବନ୍ଦ କରିବାକୁ ଏସ୍ପିଙ୍କ ନିକଟରେ ଦାବି ରଖିଥିଲେ ଆନ୍ଦୋଳନକାରୀ। ପୁରୀରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ପତ୍ନୀ ଏମ୍ ଉଷା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଏମ୍ ଉଷା ଏମ୍ ଉଷାଙ୍କ ଶ୍ରୀମନ୍ଦିର ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଗତକାଲି କୋଣାର୍କରେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ପତ୍ନୀ ଏମ୍ ଉଷା। ପଶ୍ଚିମ ଓଡ଼ିଶାରେ ବଡ଼ ଉତ୍ସାହର ସହିତ ପାଳିତ ହୋଇଛି ଭାଇ ଜିଉନ୍ତିଆ ପର୍ବ। ଭାଇମାନଙ୍କ ମଙ୍ଗଳ ମନାସି ବା ମଙ୍ଗଳ କାମନା କରି ଭଉଣୀମାନେ ଏହି ଓଷା କରିଥାନ୍ତି। ଉତ୍ସବ ଲାଗି ଚଳଚଞ୍ଚଳ ହୋଇପଡ଼ିଥିଲା ନୂଆପଡ଼ା ଜିଲ୍ଲାର ଗାଁଠୁ ସହର। ଡାଲଖାଇ ନାଚରେ ଦୁଲୁକି ଯାଇଥିଲା ଗାଁ ଦାଣ୍ଡ। ଓଷା ରଖିଥିବା ଝିଅମାନେ ସପ୍ତମୀରେ ଗାଁ ପୋଖରୀକୁ ଯାଇ ଗାଧୋଇବା ସହ ଗାଁ ମୁଣ୍ଡରେ ଗୋଟିଏ ସ୍ଥାନରେ ଦେବୀଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା ବା ପୂଜା କରିବାର ପରମ୍ପରା ରହିଛି। ପରେ ପରେ ନିର୍ଜଳ ଉପବାସ ରହି ଡାଲଖାଇ ନାଚ ମାଧ୍ୟମରେ ମାଙ୍କୁ ପୂଜା କରିଥିଲେ ଝିଅମାନେ।
ସେଥିରେ 108 ଧୂପ, ଚାଉଳ, ସିନ୍ଦୁର, ଭାଇ ଜିଉନ୍ତିଆ ସେଟା ଆଉ ଚାଉଳ ମୁଗ ବେଡ଼ି କରି ତାକେ ଆମେ ବନ୍ଦ କେ ନେସୁଁ। ଆଉ ଭାଇକେ 108 ଦୁବକେ ଭାଇମାନଙ୍କର ଉତରେ କରି ସେଟାକେ ତାଙ୍କର ବୋଲେ ତାଙ୍କର ଆୟୁଷ ବଢୁ ବୋଲିକରି ସେ ପ୍ରାର୍ଥନା ମା ଦୁର୍ଗାକେ ପ୍ରାର୍ଥନା କରସୁଁ ଆଉ ଜିତା କରସୁଁ।
ସେହିପରି ପାଟଣାଗଡ଼ରେ ମଧ୍ୟ ବଡ଼ ଧୁମଧାମରେ ପାଳିତ ହୋଇଛି ଭାଇ ଜିଉନ୍ତିଆ ଓଷା। ଢୋଲ ନିଶାନ ସହ ତାସା ମହୁରୀର ତାଳେ ତାଳେ କୁମାରୀମାନେ ଉତ୍ସବ ପାଳିଛନ୍ତି। ନାଚ ଗୀତରେ ଦୁଲୁକି ଉଠୁଥିଲା ପରିବେଶ। ଏହି ସମୟରେ ରାସ୍ତାରେ ଯାଉଥିବା ବାଟୋଇମାନେ ଝିଅମାନଙ୍କୁ ସ୍ନେହରେ କିଛି ପଇସା ଦେବାର ମଧ୍ୟ ପରମ୍ପରା ରହିଛି। ସଂଗୃହୀତ ପଇସାରେ ଭୋଗ ସାମଗ୍ରୀ କିଣି ଝିଅମାନେ ଯାଆନ୍ତି ପୂଜା କରିଥାନ୍ତି। ସନ୍ଧ୍ୟାରେ ପୋଖରୀ ନିକଟରେ କାଠି ପୂଜା କରିବା ପରେ ଭାଇଙ୍କ ମଙ୍ଗଳ କାମନା କରି ଦେବୀଙ୍କ ପାଖରେ ପୂଜା କରିଛନ୍ତି ବ୍ରତଧାରୀ।
ସବୁ ଗାଁର ଯେତେ ଭଉଣୀମାନେ ନୃତ୍ୟ କରସନ୍, ଡାଲଖାଇ ନୃତ୍ୟ। ଆଉ ସେ ରାସ୍ତାରେ ଯାଉଥିସନ୍ ଲୋକମାନେ, ତାଙ୍କର୍ନୁ କିଛି ପଇସା ଆଦାୟ କରି କରି ସେଥିରୁ ସେଇ ପଇସାକେ ନେଇକିରି ସେମାନେ ମା ଦୁର୍ଗାଙ୍କର ପାଖେ କିଛି ଭୋଗ ଲଗାସନ୍। ସନ୍ଧ୍ୟାରେ ସେମାନେ ରାତ୍ରିରେ ତାଙ୍କର ପୂଜା କରସନ୍। ରାତ୍ରିରେ ପୂଜା ସରିଲା ପରେ ସେମାନେ ତାଙ୍କର ଫେର୍ ଡାଲଖାଇ ନୃତ୍ୟ କରସନ୍।
ସେହିପରି ବୌଦ୍ଧ ଜିଲ୍ଲାରେ ମଧ୍ୟ ବେଶ ଉତ୍ସାହର ସହ ପାଳିତ ହୋଇଛି ଏହି ପର୍ବ। ଭାଇ ଜିଉନ୍ତିଆ ପର୍ବ ଅବସରରେ ଭାଇଙ୍କ ମଙ୍ଗଳ କାମନା କରି ଓଷା ପାଳନ କରିଥିଲେ ଝିଅମାନେ। ଅଷ୍ଟମୀ ତିଥିରେ ସକାଳୁ ଉପବାସ ରଖି ସନ୍ଧ୍ୟାରେ ଦୁବ, ଚାଉଳ, 21 ପ୍ରକାର ଫଳମୂଳ ଦେଇ ପୂଜାର୍ଚ୍ଚନା କରିଥିଲେ। ନବମୀ ଅବସରରେ ଝିଅମାନେ ପୋଖରୀରେ ଗାଧୋଇ ସେଠାରେ କାଠି ପୂଜା କରିଥିଲେ। ପରେ ପରେ ଘରକୁ ଫେରି ଭାଇମାନଙ୍କୁ ଦୁବ ପତ୍ର ଦେଇ ବନ୍ଦାଇଥିଲେ।
ଏଥିରେ ମାନେ ଯେମିତି ସବୁ ପ୍ରକାର ଫଳ, 10ଟା ପ୍ରକାର ଫଳ ସବୁ ମାଙ୍କ ଉପରେ ଚଢ଼ା ହେସି। ଆଉ ସବୁ ଅକ୍ଷତ ଥିବା ଦରକାର, ଆଉ 108 ଅକ୍ଷତ ଦୁବ ବି ଦିଆହେସି। ଆଉ ସେଥିରେ ମାଙ୍କ ଇଏରେ ମାନେ ଭାଇଙ୍କ ଲାଗି ମାନେ ତାଙ୍କର ଶୁଭ ମନାସିକିନା କରାହେସି। ଆଉ ଜୁଗାର ବୋଲେ ଏଥିରେ ଗୋଟେ ଯେନ୍ଟା ଲିଆ ଉଖୁଡ଼ା ଯେନ୍ଟା କହୁଛନ୍, ଉଖୁଡ଼ାକେ ପାଗି କରି ଗୋଟେ ଜୁଗାର ବନା ହେସି, ଆଉ ସେଟା ହଉଛି ମେନ୍ ଭୋଗ ମାଙ୍କର।
ସେପଟେ ଟିଟଲାଗଡ଼ ସଇନ୍ତଳାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳା ଏକାଠି ହୋଇ ଏହି ପର୍ବ ପାଳନ କରିଛନ୍ତି। ମହିଳାମାନେ ପୋଖରୀରେ ପୂଜା କରି ଦୁର୍ଗା ମଣ୍ଡପକୁ ପହଞ୍ଚିଥିଲେ। ପରେ ପରେ ମଣ୍ଡପରେ ନବଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାର୍ଚ୍ଚନାରେ ବିଭିନ୍ନ ସମ୍ପ୍ରଦାୟର କୁମାରୀ ଝିଅ ସାମିଲ ହୋଇ ଭାଇଙ୍କ ମଙ୍ଗଳ କାମନା କରିଥିଲେ। ଦୀର୍ଘ 68 ବର୍ଷ ଧରି ସଇନ୍ତଳାରେ ପାଳିତ ହୋଇ ଆସୁଛି ଭାଇ ଜିଉନ୍ତିଆ ପର୍ବ।
ଭାଇ ଜୁତିଆକେ ଆମେ ସମସ୍ତେ ଅପେକ୍ଷା କରିଥିସୁଁ ଯେ କେବେ ସେ ଦଶହରା ମାସ ଆସବା, କେବେ ଭାଇ ଜୁତିଆ ଆସବା, ଆର୍ ସମସ୍ତେ ମା ଭଉଣୀ ସମସ୍ତେ ମିଶିକରି ସମସ୍ତେ ଭେଟଘାଟ ହେଇକରି ଗୋଟେ ମଜା ଖୁସି ଆନନ୍ଦରେ ଆମେ ତମେ ଉପଭୋଗ କରମୁ ମାଙ୍କର ପୂଜାକେ, ଦଶହରାକେ। ଆମେମାନେ ମା ଘରକେ ଆନି ଯିବାନ। ଏ ଦୁର୍ଗା ପୂଜା ହେଲା ଦିନୁ ଆମେ ଏଠାନେ ସବୁ ଛାଡ଼ିକରି ଏତେ ମୌଜ ମଜଲିସ କେତେ ସୁନ୍ଦର ଲାଗୁଛେ ସବୁଦିନେ।
ଗଞ୍ଜାମ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ପିତ୍ତଳ ଗାଁରେ ଅଭାବନୀୟ ଘଟଣା। ଗଛ ଉପରକୁ ଚଢ଼ିଗଲେ ମହିଳା। ଗଛ ଉପରକୁ ଚଢ଼ିବା ପରେ ଦୀର୍ଘ 3 ଘଣ୍ଟା ଧରି ମହିଳା ଜଣକ ଉପରେ ହିଁ ରହିଥିଲେ। ଗଛର ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ଚଢ଼ି ସେ ଆଉ ତଳକୁ ଓହ୍ଲାଇ ନଥିଲେ। ମହିଳା ଜଣକୁ ସ୍ଥାନୀୟ ଲୋକେ ବାରମ୍ବାର ଓହ୍ଲାଇବାକୁ ଅନୁରୋଧ କରିବା ପରେ ମଧ୍ୟ ସେ ଓହ୍ଲାଇ ନଥିଲେ। ମହିଳାଙ୍କୁ ଓହ୍ଲାଇବାକୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହା ପୂର୍ବରୁ ମଧ୍ୟ ଅନେକ ଥର ମହିଳା ଜଣକ ଗଛରେ ଚଢ଼ିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ବାରିପଦା ସହର ତେନ୍ତୁଳି ଡିଙ୍ଗା ଛକରେ ଭାଇଚାରାର ନିଦର୍ଶନ। ଏଠାରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ସହ ଇସଲାମ ଧର୍ମୀୟ ଶ୍ରଦ୍ଧାଳୁ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏଠାରେ କୋହିନୁର ଇସଲାମ ଗତ 32 ବର୍ଷ ଧରି ପୂଜା କରି ଆସୁଛନ୍ତି। କୋହିନୁର ଏହି ପୂଜା କମିଟିର ସଭାପତି ରହିବା ସହ ଗାଁର ସବୁ ବର୍ଗର ଲୋକଙ୍କୁ ଏକାଠି କରି ସାର୍ବଜନୀନ ପୂଜା କରାଉଛନ୍ତି। ଯାହାଫଳରେ ତେନ୍ତୁଳି ଡିଙ୍ଗା ପୂଜା ମଣ୍ଡପରେ ଅନେକ ବର୍ଷ ହେଲା ହିନ୍ଦୁ ଓ ଇସଲାମ ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଏକାଠି ମିଶି ପୂଜା କରି ଆସୁଛନ୍ତି।
ମୋର ଇନଭଲଭମେଣ୍ଟଟା ହେଇଛି ଯେ ଠାକୁରାଣୀ ମୋତେ ଚାହିଁଲେ, ତେଣୁ ସମସ୍ତଙ୍କୁ ଜୁଟେଇକିରି ମୁଁ ଏଠି ପୂଜାଟା ଆରମ୍ଭ କଲି। ସେଇଟା ହେଉଛି 1946 ମସିହାରେ। ମୋର ତ ମନେ ହୁଏ ତାଙ୍କରି ସବୁ କୃପା, ମୁଁ ନିମିତ୍ତ ମାତ୍ର। ଆଉ ଏଠି ଯେତେ ଜଣ ଯାଉଛନ୍ତି ତାଙ୍କର ସ୍ନେହ ମମତା ତ ମୋ ପ୍ରତି ଅଛି, କିନ୍ତୁ ଠାକୁରାଣୀ ପ୍ରତି ଅଛି ମଧ୍ୟ ଅଛି। ଆଉ ସେଇଟା ହେଉଛି ବିଶେଷତ୍ୱ।
କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଭଟ୍ଟାରିକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାନସଭା ବାଚସ୍ପତି ପ୍ରଦୀପ ଅମାତ ଓ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ତହସିଲଦାର, ବିଡିଓ ଏବଂ ଅନ୍ୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ମା ଭଟ୍ଟାରିକାଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା ଚାଲିଛି। ସହରର 16ଟି ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ହେଉଛି। ତେବେ ଏଠାରେ ଉଭୟ ହିନ୍ଦୁ ଓ ମୁସଲମାନମାନେ ଏକତ୍ରିତ ହୋଇ ମାଙ୍କ ପୂଜା କରିଥାନ୍ତି। ସେହିପରି ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରାୟଗଡ଼ା ସହର। ସହରର ବ୍ରାହ୍ମଣ ସାହି, ରାୟଗଡ଼ା ପୁଲିସ, ନାଗରିକ କମିଟି, ଇଲେକ୍ଟ୍ରିକ୍ ଅଫିସ ଆଦି ସ୍ଥାନରେ ଧୁମଧାମରେ ପୂଜା ଚାଲିଛି। ଆକର୍ଷଣୀୟ ତୋରଣ, ଗେଟ୍ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ସେପଟେ ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ମହାସମାରୋହରେ ପାଳନ କରାଯାଉଛି। ଘରୋଇ ବସ୍ ମାଲିକ ସଂଘ, ବିଦ୍ୟୁତ କର୍ମଚାରୀ ସଂଘ, ମାଦିକୁଦା ମାର୍କେଟ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ଓ ମୂର୍ତ୍ତି କରାଯାଇଛି। ଏପଟେ ଉଦଳାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିବାରେ ଲାଗିଛି। ସେପଟେ ଢେଙ୍କାନାଳ କନକ ଦୁର୍ଗା ପୀଠରେ ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ମାଙ୍କ ଏହି ନବଦିନ ଯାତ୍ରାରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରଦ୍ଧାଳୁ। ନବରାତ୍ର ପୂଜା ଅବସରରେ କନକ ଦୁର୍ଗାଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ସମସ୍ତ ପାରମ୍ପରିକ ରୀତିନୀତିରେ ଚାଲିଛି ମା କନକ ଦୁର୍ଗାଙ୍କ ପୂଜାର୍ଚ୍ଚନା। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା କନକ ଦୁର୍ଗା ମନ୍ଦିର ଭଳି ଢେଙ୍କାନାଳରେ ପ୍ରତିଷ୍ଠା କରାଯାଇଛି ମା କନକ ଦୁର୍ଗାଙ୍କ ମନ୍ଦିର। ସେଠାକାର ରୀତିନୀତି ଅନୁସାରେ ମାଙ୍କଠାରେ ପୂଜାର ଆୟୋଜନ ହେଉଛି।
ସେପରି ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ବିଭିନ୍ନ ମଣ୍ଡପରେ ସାଜସଜା ସହ ସୁନ୍ଦର ତୋରଣ ଦେଖିବାକୁ ମିଳୁଛି। ଆଜି ପୂଜା ମଣ୍ଡପରେ ନୀତିକାନ୍ତି ଅନୁଯାୟୀ ଚାଲିଛି ମହାଅଷ୍ଟମୀ ପୂଜା। ଧର୍ମଶାଳା, ବଡ଼ଚଣା, ବରୀ, ଯାଜପୁର, ବିଞ୍ଝାରପୁର, ଦଶରଥପୁର ଭଳି ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ତେବେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
70 ବର୍ଷ ତଳେ ପୂଜା ଆରମ୍ଭ ହୋଇଥିଲା। ଆଜି ଏ ବର୍ଷ 70 ବର୍ଷରେ ପଦାର୍ପଣ କରିଛି ଏବଂ ପୂଜା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଚାଲୁଅଛି। ଭସାଣି ମଧ୍ୟ ମହା ଧୁମଧାମର ସହ ଆରମ୍ଭ ହେବ ଏବଂ ଏହା ସହିତ ଆମର ଜାରକାରେ ଥିବା ଦୁର୍ଗା ମଣ୍ଡପ ସେ ମଧ୍ୟ ଏଠାରେ ଆମ ସହିତ ଆସି ମିଳିତ ହୋଇ ଆମେ ଭସାଣି କାର୍ଯ୍ୟକ୍ରମ କରିବୁ।
ସେପଟେ ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ଚାଲିଛି ନବମୀ ପୂଜା। ଚଣ୍ଡୀପାଠ, ହୋମ, ଯଜ୍ଞ ସହ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। କିମ୍ବଦନ୍ତୀ ଅନୁସାରେ ମା ଭଣ୍ଡାର ଘରଣୀଙ୍କୁ ସିଧା ଦର୍ଶନ କରିବାର ନିୟମ ନଥିବାରୁ ଭକ୍ତମାନେ ଦର୍ପଣ ସାହାଯ୍ୟରେ ମାଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ମାଙ୍କ ପାଟଖଣ୍ଡା ବିମାନକୁ ଏକ ଶୋଭାଯାତ୍ରାରେ ଆଣି ମନ୍ଦିରରେ ସ୍ଥାପନ କରାଯିବା ପରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ଅପରପକ୍ଷରେ ସହରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଶାରଦୀୟ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି।
ଗୁପ୍ତ ଭାବରେ ଦେବୀଙ୍କର ପୂଜା କରାଯାଏ। ତେଣୁ ମାଙ୍କର ପ୍ରତିରୂପ ପାଟଖଣ୍ଡା ବାହାରେ ପୂର୍ବାଭିମୁଖ ହୋଇ ମାଙ୍କର ପୂଜା ପାଆନ୍ତି। ଦେବୀ ପଶ୍ଚିମାମୁଖୀରେ ଦର୍ଶନ ଦିଅନ୍ତି ଆଉ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଦେବୀଙ୍କର ସାମ୍ନାରେ ଗୋଟେ ଦର୍ପଣ ଲାଗିଛି। ଦେବୀଙ୍କର ରୂପଟା ଭାରି ଉଗ୍ର, ତେଣୁ ଭକ୍ତମାନେ ସାଇଡରୁ ମାଙ୍କର ଦର୍ଶନ କରନ୍ତି। ମୁହଁକୁ ଯିବାର ମନା ରହିଛି ଏଇ ଜାଗାରେ।
କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ମାଣତିଆ ଦୁର୍ଗା ପୂଜା କମିଟି ରୌପ୍ୟ ଜୟନ୍ତୀ ପାଳନ କରୁଛି। 400ରୁ ଉର୍ଦ୍ଧ୍ୱ ଲୋକ କଳସ ବୁଡ଼ାଇ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଗାଁର ପ୍ରତିଟି ପରିବାର ଘର ଆଗରେ କଦଳୀ ଗଛ ପୋତି ଲିପି ଚିତା ପକାଇଥାନ୍ତି। ଏନେଇ ଭଜନ ଏବଂ ପାଲା ଭଳି ମନୋରଞ୍ଜନ କାର୍ଯ୍ୟକ୍ରମର ଯୋଜନା ରହିଛି।
25 ବର୍ଷ ହେଲାଣି ପୂଜା କରି କରି ଆସୁଛି ଏବଂ 25 ବର୍ଷ ଆନନ୍ଦ ଏବଂ ଉଲ୍ଲାସର ସହିତ ପୂଜା ସମସ୍ତେ ଜାକଜମକ ସହିତ କରୁଛନ୍ତି। ଏ ବର୍ଷ ରଜତ ରହିଛି ଜୟନ୍ତୀ ସକାଶେ ସ୍ୱତନ୍ତ୍ର ନାଚ, ବାଦ୍ୟ ଏବଂ ପାଲା, ଆମର ଆଞ୍ଚଳିକ ସଂସ୍କୃତି ସବୁକିଛି ପରିବେଶ ହେବାର ସୁବିଧା ଅଛି।
ନଜର ପକାଇବା ଆଉ କିଛି ଖବର ଉପରେ। କବିବର ରାଧାନାଥ ରାୟଙ୍କ ପୀଠ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସୋର ବ୍ଲକ କେଦାରପୁରରେ ଥିବା ପୈତୃକ ଜମି ଉପରେ ଥିବା ଘର ଅବହେଳିତ ଅବସ୍ଥାରେ ରହିଛି। ପୁରାତନ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବ୍ୟବହୃତ ଜିନିଷ ସବୁ ଉଇ ଲାଗିଯାଇଛି। ରାଧାନାଥଙ୍କ ବ୍ୟବହୃତ ଅରଟ, ସୋଫା ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସାଂସଦ ପାଣ୍ଠିରେ ନିର୍ମିତ ହେଉଥିବା ସଭାଗୃହ ମଧ୍ୟ ଅଧପନ୍ତରିଆ ପଡ଼ି ରହିଛି। ଘର ପରିସରରେ ଆଲୋକ ଲାଗି ନଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପାଠାଗାର ପ୍ରୋବ୍ଲେମ୍ ମାନେ ଆର୍ଥିକ ଇଏ ଯୋଗୁଁ ଆମେ କିଛି ଆର ମାନେ କିଛି ଦିନ ହେଲା କିଛି କାର୍ଯ୍ୟକ୍ରମ ମାନେ ଇଏ କାର୍ଯ୍ୟକ୍ରମ କିଛି ହେଇପାରୁନାହିଁ, ଯେଉଁଟାକି MLA ଫଣ୍ଡରୁ ଆମେ ଏବେ 2 ଲକ୍ଷ ଟଙ୍କା MLA sanction କରିଛନ୍ତି। ହେଲା ପରେ ରାଧାନାଥ ପାଠ କାର୍ଯ୍ୟକ୍ରମ ଏଇ ଶୀଘ୍ର ଆମେ ଆରମ୍ଭ କରିବୁ, ପୁନରୁଦ୍ଧାର ପାଇଁ ଚେଷ୍ଟା କରିବୁ।
ରାଧାନାଥ, କବିବର ରାଧାନାଥ ରାୟ, ସେ ହେଉଛନ୍ତି ଆମ ବାଲେଶ୍ୱର ମାଟିର ଗର୍ବ ଆଉ ଗୌରବ। ଆମେ ପିଲାଟି ବେଳୁ, ଆମର ଘର ଏଇ ସୋର ପାଖାପାଖି, ଆମେ ପିଲାଟି ବେଳୁ ଦେଖୁଛୁ ରାଧାନାଥଙ୍କର ଜନ୍ମସ୍ଥାନ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ତାକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ସେଠି ଆଜି ତ ଘର ନାହିଁ, ନିଜସ୍ୱ ବହିପତ୍ର ବି ଠିକ୍ ସୁବିଧାରେ ରହୁନାହିଁ। ଆଉ ସେଇଟାକୁ ଆଉ ଟିକେ ଉନ୍ନତିକରଣ କଲେ ହୁଏତ ଆଜିର ଯେଉଁ ଏଜୁକେସନାଲ ସିଷ୍ଟମ୍ ଭିତରେ କିଛି ଲୋକମାନେ ଯାଇକି ପଢ଼ନ୍ତେ, ରିସର୍ଚ୍ଚ କରନ୍ତେ, ସେ ପ୍ରକାର ପରିବେଶ ଏଠି ନାହିଁ।
ଏ ସମ୍ବନ୍ଧରେ ଅଭିଯୋଗ ତ ସେମିତି ବିଶେଷ କିଛି ଆସିନାହିଁ। ତଥାପି ମୋ ଜାଣିବାରେ ଆମର ବର୍ଷେ 2 ବର୍ଷ ତଳେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ସ୍ମୃତି ସଂସଦର ଚାରିପଟେ ପାଚେରୀ କରାଯାଇଛି ତାର ସୁରକ୍ଷା ପାଇଁ। ଆଉ ଏଇଟା ଆମେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆଣିବୁ, ଯାହା କରାଯାଇପାରିବ ନିଶ୍ଚୟ କରିବୁ।
ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୌଡ଼। ବିଏସ୍ଏଫ୍ ପକ୍ଷରୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ହାଫ୍ ମାରାଥନ ଆୟୋଜନ କରାଯାଉଛି। ଅକ୍ଟୋବର 22ରେ ଦିଲ୍ଲୀଠାରେ ଜାତୀୟ ସ୍ତରରେ ଆୟୋଜନ ହେବ। ସେହିଦିନରେ ଦେଶର ପ୍ରମୁଖ ସହରରେ ସହ ଭୁବନେଶ୍ୱରରେ ମଧ୍ୟ ଏହି ହାଫ୍ ମାରାଥନ ଆୟୋଜନ ହେଉଛି। ଭୁବନେଶ୍ୱରରେ ବିଏସ୍ଏଫ୍ କ୍ୟାମ୍ପ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ମାରାଥନ କଳିଙ୍ଗ ଷ୍ଟାଡିୟମରୁ ବାହାରି କିଟ୍ ବିଶ୍ୱବିଦ୍ୟାଳୟ ଏବଂ ସେଠାରୁ ପୁଣି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚିବ। ଏଥିରେ ବିଭିନ୍ନ ବର୍ଗର ପ୍ରତିଯୋଗୀମାନଙ୍କ ପାଇଁ 21 କିଲୋମିଟର, 10 କିଲୋମିଟର ଏବଂ 5 କିଲୋମିଟର ଦୂରତାରେ ପ୍ରତିଯୋଗିତା ହେବ। ଏଥିପାଇଁ ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିଛି। ମାରାଥନରେ ଭାଗ ନେବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି।
Run for the martyrs, run for the people who have given life to their countries. And since this is the first BSF marathon organized nationally, this is important for us, and I will request you all, through you, everyone, to be part of it.
ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ସାମୂହିକ ମୁଖପତ୍ରର ଶୁଭ ଉନ୍ମୋଚନ। ଏହାକୁ ଉନ୍ମୋଚନ କରିଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଓଡ଼ିଆ ଭାଷାକୁ ସରକାରୀ ଭାଷା ସହ ସମସ୍ତ ଅଫିସରେ ଓଡ଼ିଆ ଭାଷା ପ୍ରୟୋଗ ନେଇ ଓଡ଼ିଆ ଭାଷା ଆନ୍ଦୋଳନ ଚଳାଇ ଆସୁଛି। ଦୀର୍ଘ 500ରୁ ଉର୍ଦ୍ଧ୍ୱ ଦିନ ହେଲା କଳା ପତାକା ଦେଖାଇ ଆନ୍ଦୋଳନ କରାଯାଉଛି।
ଭାଷା ଆନ୍ଦୋଳନର ସମସ୍ତ ତଥ୍ୟ ଥିବା ସମ୍ବାଦପତ୍ର ପ୍ରକାଶ ଆଜି ପାଇଲା। ସେଥିରେ ପ୍ରଥମ 500 ଦିନର ସମସ୍ତ କଥା ରହିଛି ଏବଂ ଏକୁ ଆମେ ପ୍ରତି ମାସରେ ସୁନିଶ୍ଚିତ ଆଗକୁ ନେବୁ।
1954 ଭାଷା ଆଇନକୁ କାର୍ଯ୍ୟକାରୀ କରିବା ଦାବିରେ ଭାଷା ସୁରକ୍ଷା ସମ୍ମିଳନୀର ସାମ୍ବାଦିକ ସମ୍ମିଳନୀ ଆସନ୍ତା 16 ତାରିଖରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ହେବ ଭାଷା ସୁରକ୍ଷା ସମ୍ମିଳନୀର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ପ୍ରତିଟି ଜିଲ୍ଲାରେ ଭାଷା ଆୟୋଗ ଓ ଦଣ୍ଡବିଧାନ ଦାବି କରି ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସ୍ଥିର କରିଛି ସମ୍ମିଳନୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ତଥା ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ସଭାପତି ନିରାକାର ଜେନା, ଉପସଭାପତି SM Farooq ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଆ ଭାଷା ପ୍ରତି ତାଙ୍କର ଯଦି ଗୋଟେ ସମ୍ମାନବୋଧ ଥାନ୍ତା, ତାହେଲେ ସରକାର ଘୋଷଣା କରିଥାନ୍ତେ, ହଁ ଆମେ ଭାଷା ଆୟୋଗ ଗଠନ କରୁଛୁ ଏବଂ ଦଣ୍ଡବିଧାନର ବ୍ୟବସ୍ଥା ରଖୁଛୁ, ଓଡ଼ିଆ ଭାଷା ଆଇନକି କାର୍ଯ୍ୟକାରୀ କରିବୁ। ସରକାର କଲେ କି? ସରକାର କରୁନାହାନ୍ତି। ତେଣୁ ଓଡ଼ିଆମାନଙ୍କୁ ଆମେ ପୁଣି ଆହ୍ୱାନ ଦେଇଛୁ ଯେ ଆଗାମୀ 16 ତାରିଖରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଇଏ ବ୍ୟାପକ ଆକାରରେ ଆଇନ ଆନ୍ଦୋଳନ, ଅମାନ୍ୟ ଆନ୍ଦୋଳନ ହେବ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।